Welcome and welcome back to Ritul Vlogs. ଆଜି ଆମେ ସକାଳୁ ସକାଳୁ ବାହାରି ଯାଇଛୁ ବାଲେଶ୍ୱର ଟ୍ରିପ୍। ଯେହେତୁ ସକାଳୁ ସକାଳୁ ପୁରା ଗାଧେଇ ପାଧେଇକି ଆସିଥିଲି, ମୁଁ ମାନେ ଶୋଇପଡ଼ିଥିଲି ଗାଡ଼ି ଭିତରେ, ମୋତେ ଏତେ ନିଦ ଲାଗୁଥିଲା। ଆଉ ଇଶାନ ବି ତାର ଶୋଇକି ଏବେ ଉଠିଲା। ଦେଖନ୍ତୁ ସେ ତାର କେମିତି ଅନେଇଛି।
ଏବେ ହେଲା ଆମେ ପହଞ୍ଚିଗଲୁଣି ଅଧା ବାଟରେ, ମାନେ ପାଖାପାଖି ପଞ୍ଚଲିଙ୍ଗେଶ୍ୱର ପାଖାପାଖି ହେଇଗଲୁଣି। ତ ଏଇଠି ଆମେ ଟିକେ ଏବେ ଖାଇବା ପାଇଁ ଅଟକିଛୁ ଆଉ ଖାଇକି ତାପରେ ଯିବୁ। ଆଉ ଏଇଠି ହେଲା ଭଲ ମାନେ ଆଳୁ ପରଟା ମିଳେ। ଦେଖିବା ଚାଲନ୍ତୁ କେମିତି କ'ଣ ଟେଷ୍ଟ ଆଳୁ ପରଟାର।
ଆସିଲେ ଖାଇବେ।
ଠିକ୍ ଅଛି। ତ ଏବେ ବାଟରେ ମାନେ ଖାଇକିନା ଯିବୁ, ଯେହେତୁ ସକାଳୁ କିଛି ଖାଇକି ଆସିନଥିଲୁ। ଆଉ ୟାକୁ ଦେଖନ୍ତୁ, ଏଇ ଜାଗାରେ ବହୁତ ଗହଳି ହେଉଛି। ଏଇଟା ମାନେ ବୋଧେ ଭଲ ଖାଇବା ଦେଉଛନ୍ତି। ଏଇଟା କ'ଣ ଷ୍ଟାର ଫାଷ୍ଟ ଫୁଡ଼। ବହୁତ ସାରା ଘରେ ଗହଳି ହେଉଛନ୍ତି। ଯିଏ ସବୁ ଆସୁଛନ୍ତି, ଅଧା ଗାଡ଼ି ପଳେଇଲେଣି। ଏଇଠି ହେଲା ଖାଲି କ'ଣ ଇଟଲି ଆଉ ହେଲା ଆଳୁ ପରଟା ଆଉ ପୁରୀ। ଆଳୁ ପରଟାଟା ଆମର ଚାଲିଛି ତିଆରି। ଆଉ ମୋର ଆସିକି ପହଞ୍ଚିଗଲା ଆଳୁ ପରଠା ସକାଳୁ ସକାଳୁ। ମାନେ ବହୁତ ବଢ଼ିଆ କରିଛନ୍ତି ପରଠା ଗୁଡ଼ା। ଦେଖିବା ଟେଷ୍ଟ କେମିତି। ବଢ଼ିଆ ଲାଗୁଛି କିନ୍ତୁ ନା, ମାନେ ସାଙ୍ଗେ ସାଙ୍ଗେ ବନେଇକି ଦେଉଛନ୍ତି ଏଇଠି। ପରଟା ପୁରା ସଫ୍ଟ। ତା ସହିତ ଗୋଟେ ମିଠା ଦହି ବି ଦେଉଛନ୍ତି। ମିଠା ଦହି ଆଉ ହେଲା ତରକାରୀ। ଏଇ ହିରୋଟା କିଏ କି? ଇଶାନ ହିରୋ। ଦେ ମୋ କୋଲ୍ଡ ଡ୍ରିଙ୍କସଟା।
ମ୍ୟାଙ୍ଗୋ ଜୁସ୍ ବି ଅଛି।
ଏଇଟା ମ୍ୟାଙ୍ଗୋ ଜୁସ୍।
ଆରେ ଲେଖା ହେଇଛି କଣ? ସେତିକି ସେ ଅନଉଛି, ସେତିକି ରଖ, ଥଣ୍ଡା ହବ।
ଆମେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର। ସୋ ଆମେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ। ଏବେ ଯାଉଛୁ ସିଡ଼ି ଚଢ଼ିବୁ। କେତେଟା ସିଡ଼ି କହିଲୁ? ପଛରେ ଆସୁଛନ୍ତି ମମି ବାରିକା।
କପଡ଼ା ଗୋଟେ ଦଉଛି, ବାନ୍ଧିବେ।
ଆସ। ଚଢୁଛି ସେଠି ଇଶାନ, ସେ ପୁରା ଚଢି ଯାଉଛି। ବାପା ରଖି ଯାଉଛନ୍ତି, ସେ ଚଢୁଛି। ଆଉ ଇଶାନ।
ଭିଡ଼ିଓ ହଉଛି। ତା ମମି ହେଲା ତା ନାତିକୁ ଜଗିଛି, ଆମେ ହେଲା ଲାଇନରେ ଠିଆ ହେଇଛୁ।
ସୋ ଆମେ ଫାଇନାଲି ପୂଜା ସାରିକି ପଳେଇ ଆସିଲୁ, ମାନେ ଭଲରେ ଭଲରେ ପୂଜା ସାରିକି ଆସିଲୁ। ଆଉ ଏଇଟା ଆକ୍ଚୁଆଲି 300ଟା ପାହାଚ ଚଢ଼ିକି ଯିବ ନା। ଆଗରୁ ଥରେ ମୁଁ ଆସିଥିଲି, ବଟ୍ ଏଇଥରକ ମୋତେ କାହିଁ କିଛି ଲାଗିଲାନି। 300ଟା ପାହାଚ ଚଢ଼ିକି ଗଲି, କିଛି ବି ହାଲିଆ ଲାଗିଲାନି। ଖାଲି ବାପାଙ୍କୁ ଯାହା ଟିକେ ଲାଗୁଥିଲା, କାହିଁକିନା ଯେହେତୁ ବାପାଙ୍କର ଦେହ ଖରାପ। ଆଉ ଆମକୁ କିଛି ଲାଗିଲାନି। ଆମେ ଏମିତି ଫଟୋ ଫଟୋ ଉଠେଇକି, ଆକ୍ଚୁଆଲି ଧ୍ୟାନଟା ଯଦି ତୁମର ଅଲଗା ଆଡ଼େ ଥିବ ନା, କିଛି ଲାଗିବନି, ଜଣା ହିଁ ପଡ଼ିବନି। ତ ରିଟର୍ନ ଗଲାବେଳେ ଆମେ ଟିକେ ଏଇଠି ମାନେ ପଇଡ଼ ପିଇଲୁ। ଆଉ ବହୁତ ଦିନ ପରେ ଗୋଟେ ନଡ଼ିଆ ଆଇସ୍କ୍ରିମ୍ ଦେଖିବାକୁ ମିଳିଲା, ତ ନଡ଼ିଆ ଆଇସ୍କ୍ରିମ୍ ଆଉ ଗୁପଚୁପ୍ ଟିକେ ଖାଇକି ପୁଣି ଆଉଥରେ ଗଲୁ।
ଏବେ ଆମେ ଟିକେ ଲଞ୍ଚ ପାଇଁ ପଳେଇ ଆସିଛୁ। ତାପରେ ଲଞ୍ଚ କରିକି ଯିବୁ ପୁଣି ଆଉ ଗୋଟେ ଜାଗାକୁ। ଆଉ ଏଇଟା ହେଲା ମାନେ ଟାଉନଟା, ବାଲେଶ୍ୱର ଟାଉନଟା। ସେଇଠି ଲଞ୍ଚ କରିକି ଯିବୁ। ଆଉ ଇଶାନ ଇଏ ଖାଲି ଆମର ଶୋଇ ଶୋଇ ଯାଉଛି ଏଇଟା।
ସେ ପଛରେ ମମି ବାପା ପାଖରେ ବସ, ଖୁଆଇଦେବ। ସେ ମନ୍ଦିର ପାଖରେ ପହଞ୍ଚ, ତାପରେ ଖୁଆଇଦେବ ସେଇଠି।
ଏବେ ଆମେ ଆସୁଛୁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆଉ ମାନେ ବହୁତ ଭିଡ଼ ଅଛି, ଯେହେତୁ ଏ ପିକନିକ୍ ଟାଇମ୍ରେ ସମସ୍ତେ ଆସିଛନ୍ତି। 3:30 ହେଲାଣି, ତଥାପି ମାନେ ଭିଡ଼ ଅଛି। ମନ୍ଦିରଟା ପହଡ଼ ପଡ଼ିଛି, ଯେହେତୁ 3:30 ହେଇଛି। ପହଡ଼ ହେଲା ମାନେ 4ଟା ବେଳେ ଖୋଲିବ। ଦେଖିପାରୁଥିବେ ବନ୍ଦ ଅଛି, ମାନେ ଖୋଲିଲେ ଦର୍ଶନ କରିକି ଆମେ ଯିବୁ ଆଉ। ବଟ୍ ଭିତରକୁ କ୍ୟାମେରା ଆଲାଉ ନୁହେଁ, ମୁଁ ବାହାରୁ ଏମିତି ଦେଖେଇ ଦେଉଛି। ଦେଖିପାରୁଥିବେ ପୁରା ବହୁତ ସାରା ଲୋକ ଅଛନ୍ତି, ଅପେକ୍ଷା କରିଛନ୍ତି। ଇଏ ଚୁଇଁ, ଏମାନେ ତ ବଡ଼ ବଡ଼ ପିଲା ଗୁଡ଼ା, ସେ ପୁରା ଗଡ଼ଉଛି ତାଙ୍କ ପଛରେ। ଖେଳେ ସେ ଭାଇ ଭାଇ। ଏଇଠି ବି ମାନେ ମ୍ୟାରେଜ ବି କରୁଛନ୍ତି ସବୁ, ବାହାଘର ହେଉଛି। ଏବେ ଗୋଟେ ବାହାଘର ହେଉଛି, ମୁଁ ଦେଖାଉଛି ରୁହ ବ୍ୟାକ୍ କ୍ୟାମେରାରେ। ବାହାଘର ଚାଲିଛି। ଏଇଠି ବର ଏଇ ଭିତରେ ଦେଖିପାରୁଥିବେ, ମାନେ ଦିଦିଟା ବାହାଘର ଚାଲିଛି, ସବୁ ଆସିଛନ୍ତି। ହଁ, ଦିଟା ଏଇଠି ବ୍ରାଇଡ୍। ମନ୍ଦିର ଖୋଲା ହବ ବୋଲି ପୁରା ଲାଇନ୍ ଲଗେଇଲେଣି ଲୋକମାନେ।
10 ମିନିଟ୍ସ। ଆରେ ଝିଅଟା ଗୋଟେ ଦେଖିବା।
ହଁ।
ଓ, ଏ ଭାଇଟାକୁ ମୋର।
ଏଇଟା ଠାକୁରଙ୍କର ଭୋଗ, ମାନେ କ୍ଷୀରଚୋରା ଗୋପୀନାଥ ମନ୍ଦିରର ଭୋଗ, କ୍ଷୀରି ଭୋଗଟା ଏଇଟା। ରଖିଦିଅ ବାବୁ, ରଖିଦିଅ। ଏବେ ଆମେ ଆସିଛୁ ହେଲା ଇମାମି ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ ପଛଆଡ଼େ। ଏଇଟା ହେଲା ଟାଇମ୍ ଟେବୁଲ ମନ୍ଦିରର। ଆସ।
ଏଇଠି ମନ୍ଦିର ଭିତରେ ଏତେ ସୁନ୍ଦର ଫୁଲ ଲଗେଇଛନ୍ତି, ମାନେ ବହୁତ ବଢ଼ିଆ ହେଇଛି ଫୁଲ ଗୁଡ଼ା। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଉଥିଲା। ମାନେ ସବୁଆଡ଼େ ପୁରା ମନ୍ଦିର ଚାରିପଟେ ବଢ଼ିଆ ସୁନ୍ଦର ଫୁଲ, ଫୁଲରେ ପୁରା ସଜା ହେଇଥିଲା, ବହୁତ ସୁନ୍ଦର ହିଁ ଲାଗୁଥିଲା।
ଏହାକୁ ବିଭିନ୍ନ ପ୍ରକାର ଏଇଗା। ଏ ଗଛ ମୂଳ।
ଆଉ ଏଇଟା ମନ୍ଦିର ଭିତରେ ଗୋଟେ ହଲ୍ ଟାଇପ୍ର, ମାନେ ମ୍ୟାରେଜ୍ କି ଏନଗେଜମେଣ୍ଟ ସବୁ ହେଇପାରିବ। ଆଉ ଏଇଠି ଗୋଟେ ଏନଗେଜମେଣ୍ଟ ବି ଚାଲିଥିଲା, ବହୁତ ବଡ଼ ହଲ୍ଟା। ତ ଏଇଠି ଆମେ ଜଗନ୍ନାଥଙ୍କ ବହୁତ ବଢ଼ିଆ ସୁନ୍ଦର ଦର୍ଶନ କଲୁ। ତ ଦେଖିପାରୁଥିବେ ମନ୍ଦିରଟା, ଆଉ ମନ୍ଦିରଟା ଏତେ ସୁନ୍ଦର ହେଇଛି, ମାନେ ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା। ତାର ଦର୍ଶନ କରିକି ଆମେ ବାହାରେ ଭୋଗ ଦେଉଥିଲେ, ଭୋଗ ଖାଇକି ଆସିଲୁ। ଆଉ ଆଜିର ଟ୍ରିପ୍ଟା ଆମର ଏଇଠି ଏଣ୍ଡ ହେଉଛି। ପୁଣି ଆମେ ରିଟର୍ଣ୍ଣ କରିଥିଲୁ ଘରକୁ। ଆଉ ଆଶା କରୁଛି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଜିର ଦିନଟା ବହୁତ ବଢ଼ିଆ ଗଲା। ଫାର୍ଷ୍ଟ ଟାଇମ୍ ପଞ୍ଚଲିଙ୍ଗେଶ୍ୱର ଗଲୁ, ତାପରେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ତାପରେ ଇମାମି ଜଗନ୍ନାଥ ମନ୍ଦିର। ଆଉ ହେଲା ଆଜି ହେଲା ଯେହେତୁ ମାଘ ସପ୍ତମୀର ଫାଷ୍ଟ ଦିନ ଆଜି, ମାନେ ବହୁତ ଭଲ ଦିନରେ ଆମେ ବାହାରିଥିଲୁ, ମାନେ ଫାଷ୍ଟ ଶିବ ଠାକୁରଙ୍କ ଦର୍ଶନ ବି ମିଳିଗଲା। ତ ପୁଣି ଦେଖାବ ଗୋଟେ ନ୍ୟୁ ବ୍ଲଗ୍ରେ। Till then, bye.